ଫଟୋ ସୁଟ୍ ପାଇଁ ନମ୍ବର ୱାନ୍ ଏରିଆ ଏଇଟା।
ଏଇଟା ଡ୍ୟାମ୍ର ଏଠି ପାଣି ଛଡ଼ା ହଉଛି ସେପଟକୁ ନା? ଏଇଟା ଗେଟ୍ଟା ଏଠି ଗୋଟେ ଅଛି, ଆଉ ଗୋଟେ ସେପଟେ ଗୋଟେ ଅଛି ନା?
ମୁଭି ସୁଟିଂ ବି ହଉଥିଲା।
ହୁଁ। Hi guys, welcome back to channel. ତ ମୋ ସହିତ ଅଛି ଚନ୍ଦୁ, ମିଷ୍ଟର ଚନ୍ଦୁ। ତ ଆମେ ଆଜି ଯାଉଛୁ ଭୁବନେଶ୍ୱର ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍, ଯୋଉଠିକି ସମସ୍ତେ ପ୍ରାୟ ୱିକେଣ୍ଡରେ ଭୋଜି କରନ୍ତି ନା। ଚାଲନ୍ତୁ ଯିବା। ସେଇ ନାଁଟା ହେଉଛି ଝୁମୁକା ଡ୍ୟାମ୍, ଯୋଉଠିକି ଭୁବନେଶ୍ୱର ଲୋକ ବହୁତ ଭୋଜି କରନ୍ତି ଆଉ ବାହାରୁ ବି ଲୋକ ବହୁତ ଭୋଜି କରନ୍ତି। ଦେଖିବା, ଛାଡ଼ ଖାଇ ତ ରବିବାର ଥିଲା, ତ ଆଜି ବୁଧବାର। ଦେଖିବା ଆଜି କେତେ ଲୋକ ଭୋଜି କରୁଛନ୍ତି। ଚାଲ ଯିବା, ଚାଲ, let's go. ଆମେ ବାହାରି ଗଲୁ ବର୍ତ୍ତମାନ। ତ ଆମ ସହିତ ଯୋଡ଼ି ହେଇଗଲା ବର୍ତ୍ତମାନ କାହ୍ନା। ଆରେ ଝୁମୁକା ଯାଉଛେ, ଯଦି ଭୋଜି ନ କରିବା କ'ଣ ଲାଭ? ତାହେଲେ ଆମେ ଭୋଜି ତ କରୁନୁ ତିନି ଜଣ। ଆମେ ଏଇଠୁ ନେଇଗଲୁ ହୋଟେଲରୁ ଜଷ୍ଟ ଖାଇବାକୁ। ହୋଟେଲରୁ ନେଇଗଲେ, କ'ଣ ଆଣିଲେ? ତ ଆମେ ତ ଆଣିଲୁ ଚିକେନ୍ ଆଉ ଚିଲି ପନିର ଆଉ ରୁଟି। ଚାଲନ୍ତୁ ଯିବା, let's go. ତ ଆମେ ବର୍ତ୍ତମାନ ବାହାରି ଗଲୁ, ଏପଟେ ଭିତରେ ପଶି ଯାଉଛୁ, କାରଣ ଏଠି ହୋଟେଲରୁ ନେଉଥିଲୁ ଖାଇବା। ଏଠି ଝୁମୁକା କେତେ ବାଟ ହବ କିରେ?
15 କିଲୋମିଟର ହବ ଏଇଠୁ।
ତ ଆପଣ ଯଦି ଝୁମୁକା ଆସୁଛନ୍ତି ଡ୍ୟାମ୍, ଯେଉଁଟାକି ପଡ଼ୁଛି କଣ୍ଟାବାଡ଼ରେ, ଆଉ ସେଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡଠୁ ମ୍ୟାକ୍ସିମମ୍ 15 କିଲୋମିଟର। ତ ଆପଣ ଗାଡ଼ି ବୋଧେ ମୋ ବସ୍ ଚାଲୁଛି କେଉଁ ପର୍ଯ୍ୟନ୍ତ?
କାଟେଣି ପର୍ଯ୍ୟନ୍ତ।
କାଟାଣୀ ପର୍ଯ୍ୟନ୍ତ ଚାଲୁଛି। ତ ଆପଣ ଯଦି ନିଜ ଗାଡ଼ି ନେଇକି ଆସୁଛନ୍ତି ଭୋଜି କରିବା, ତ ବେଷ୍ଟ ହେବ। ତ ଚାଲନ୍ତୁ, ବର୍ତ୍ତମାନ ବାହାରିଛି, ଆମେ ବାହାରିଗଲୁ ମେନ୍ ରୋଡ଼ ଉପରକୁ। ଭାଇ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସମ୍ ହସ୍ପିଟାଲ ପାଖାପାଖି। ଭାଇ, ଏଇ ରୋଡ଼ରେ ଆକ୍ଚୁଆଲି ଆଗରୁ ପୁରା ଫାଙ୍କା ଥିଲା, ହେଲା, ଏବେ ପୁରା ଫଳ ଫଳ ସବୁ ରଖିଲେ ନା। ହଁ, ଏବେ ଦେଖନ୍ତୁ ଭାଇ, ଏଇ ରୋଡ଼ଟା, ଫୁଟପାଥଟା ଆକ୍ଚୁଆଲି ଏଇଟା ଆକ୍ଚୁଆଲି ୱାକିଂ ପାଇଁ ରହିଛି। ଆପଣ ଏଇ ସବୁ ମାନେ ପକେଇଦେଲେ ଫୁଟପାଥରେ।
ଗଭର୍ଣ୍ଣମେଣ୍ଟର ଟାଉନ ପ୍ଲାନ୍ ଆସିଲାଣି ନା।
ହଁ, ଏଇଟା ସବୁ କରିକି ବହୁତ ମାନେ ଇଏ କରିଦେଲେ, ଜାମ୍ କରିଦେଲେ। ଆଉ ଏପଟଟା ରହୁଛି ଚନ୍ଦକା ଜଙ୍ଗଲ, ଦେଖିଦିଅନ୍ତୁ।
ହାତୀ ଅଭୟାରଣ୍ୟ।
ହାତୀ ଅଭୟାରଣ୍ୟ, ଯୋଉଟା କି ହାତୀ ଆ ଭିତରେ ବହୁତ ଅଛନ୍ତି।
ଏବେ ଜାଣିଛ ନା 15ଟା ହାତୀ ଆସିଛନ୍ତି।
ମୋ ସହିତ ବି ମୋ ସହିତ ଦିଟା ହାତୀ ଅଛନ୍ତି, ଗୋଟେ ହାତୀ ଏଠି, ଗୋଟେ ହାତୀ, ଦିଟା ହାତୀ ହେଲା।
ମାନେ ଦେଖ, 15ଟା ହାତୀ ଆସିଛନ୍ତି ଏବେ ଜଙ୍ଗଲ।
କୋଉଠିକି?
ମାନେ ଚନ୍ଦକା।
ବାହାରକୁ? ଆଚ୍ଛା, ହଉ, ଚାଲ। ତ ବର୍ତ୍ତମାନ ଆମେ ସମ୍ ହସ୍ପିଟାଲ ଆଗକୁ ଆସିକି ପହଞ୍ଚି ଗଲୁଣି କାଟେଣି ଛକ। କୋଉପଟେ ଯାଇକିରେ?
ଲେଫ୍ଟ ସାଇଡ୍ ଦିଅ।
ନାଇଁ, ରାଇଟ୍ ସାଇଡ୍ ଦିଅ।
Left, right side.
Left, left.
Right, ଏପଟେ ଯିବା।
Right, left,
left, left.
ଚାଲ, ଏଇ ଡାହାଣ ପଟେ ଯିବା ନା।
କୁଆଡ଼େ ଯିବା?
ହେଲା, ରାଇଟ୍ ରାଇଟ୍।
ଏଇଟା କାଟେଣି ଛକ ତ ଏଇଟା। ବର୍ତ୍ତମାନ ଏଇଟା କାଟେଣି ଛକ। ଆଉ ଏପଟେ ପଛପଟୁ ଯଦି ଆସିବେ, ସେଇଟା ହେଉଛି ପିତାପଲ୍ଲୀ, ଆଉ ସିଧା ଯଦି ଯିବେ କଟକ। ତ ଚାଲନ୍ତୁ, ଏଇଠୁ ଆଗକୁ ଜଷ୍ଟ 1 କିଲୋମିଟର ଆଗରେ ରହିବ କଣ୍ଟାବାଡ଼ ଛକ। ତ କଣ୍ଟାବାଡ଼ ପହଞ୍ଚିବା। ତ ବର୍ତ୍ତମାନ ଆମେ ହେଇଗଲେ କଣ୍ଟାବାଡ଼ ଗାଁ ନା। ଦେଖନ୍ତୁ।
ମାନେ ମୋ ଭଉଣୀର।
ଦେଖନ୍ତୁ, ଏଇପଟେ ଯଦି ଆପଣ ଆମେ ଯିବା ଲେଫ୍ଟ ସାଇଡ୍, ତ ଏପଟେ ବି ଝୁମକାକୁ ବାଟ ଅଛି କଣ୍ଟାବାଡ଼, କିନ୍ତୁ ଆମେ ଆଗ ପଟେ ଯିବା। ଏପଟେ ଗଲେ ଭାଇ ଗାଡ଼ି ଯିବାକୁ ଗାଡ଼ି ଭିତରେ ନାହିଁ, ଗାଁ ଭିତରେ ଯାଉଛନ୍ତି, ଆଗରେ ଯୋଉ ଝୁମକାଡ଼ି ଗଲା ବେଳକୁ ରୋଡ କାମ ହେଇଥିବ, ତ ସେଠି ଯିବାକୁ ଅସୁବିଧା।
ଗାଁ ଭିତରେ ଟିକେ ଗାଁ ଯିବାକୁ।
କାରରେ ଗଲେ ଅସୁବିଧା, ବାଇକରେ ଯାଉଛନ୍ତି ଗାଁ ଭିତରେ ପଶିଯିବେ। ମାନେ ଏଇଠୁ ଜଷ୍ଟ 1 କିଲୋମିଟର ଆଗରେ ରହିଲେ ଗୋଟେ ଲେଫ୍ଟ ସାଇଡ୍ ବାଟ ଅଛି, ସେଇଠି ପଳେଇବା।
ସ୍କୁଲ ଗୋଟେ କଟି।
ପୁରା ଆରାମସେ ପଳେଇବା ଠିକ। ତ ଫାଇନାଲି ପଳେଇ ଆସିଲୁ ଆମେ ଆଗକୁ। 1 କିଲୋମିଟର ଆଗକୁ ଆସିଲା ପରେ ଏଇଠି ପଡ଼ିବ ଲେଫ୍ଟ ସାଇଡ୍ ବାଟ। ଦେଖନ୍ତୁ, ଲେଖା ହେଇଥିବ ସତ୍ସଙ୍ଗ ଲେଖା ହେଇଥିବ। ଆପଣ ଦେଖେଇ ଦଉଛି ପହଞ୍ଚିକି। ଚାଲ, ଦେଖନ୍ତୁ, ଏଇ ଲେଖା ହେଇଛି, ଦେଖନ୍ତୁ ସତ୍ସଙ୍ଗ। ଏଇଠୁ ଲେଫ୍ଟ ସାଇଡ୍ ଯିବେ। ଲେଫ୍ଟ ସାଇଡ୍ କେତେ ବାଟ ଗଲେ ଚନ୍ଦୁ ପଡ଼ିବ ଝୁମୁକା ଡ୍ୟାମ୍?
ଯାହା ଗୋଟେ 2 କିଲୋମିଟର।
ଗୋଟେ, ହଁ, 1 କିଲୋମିଟର, 1.5 କିଲୋମିଟର ଖଣ୍ଡେ ହବ।
ଭିତରେ ପଡ଼ିବ।
ପୁରା ଆଗ ଯୋଉ ପାହାଡ଼ଟା ଦେଖାଯାଉଛି, ସେଇଟା ହିଁ ଝୁମୁକା। ତ ଚାଲନ୍ତୁ, ଆମେ ଜଷ୍ଟ ପହଞ୍ଚି କଥା ହବା, ହେଲା? କଣ କହୁଛ ଭାଇ ମାନେ? ପହଞ୍ଚି କଥା ହବା ତ? ରେଡି, ଚାଲ। ରୋଡଟା କିଛି ଏମିତି ଦେଖେଇ ଦଉଛି ଭାଇ। ପହଞ୍ଚିଗଲୁ ଝୁମୁକାରେ। ଏଇଠୁ ଡାହାଣ ପଟେ ଯିବା ନା? ଏପଟେ ଗଲେ ଭାଇ ଡ୍ୟାମଟା, ଏପଟେ ଉପରେ ଚଢିକି ଯିବା ଚଳିବ। ଦି ପଟ ବାଟ ଅଛି, ଏପଟେ ଅଛି, ଏପଟେ ଅଛି।
ଏପଟେ କିନ୍ତୁ ଯୋଉ ଫିସ୍ ଫିସ୍ ବି ଭଲ ଟିକେ ପିଣ୍ଡି ଅଛି।
ଏପଟ ମୁଣ୍ଡ ସେପଟ, ସେପଟ ମୁଣ୍ଡ ହଉ ନା ଭାଇ ଘାଟି। ଚାଲ। ତ ଫାଇନାଲି ଆମେ ପହଞ୍ଚିଗଲୁ ଝୁମୁକା ଡ୍ୟାମ୍ରେ। ଦେଖନ୍ତୁ ଭାଇ, ବହୁତ ଲୋକ ଭୋଜି କରୁଛନ୍ତି ନାଇଁ କିରେ ଭାଇ? ଗାଡ଼ି ପୁରା ଫୁଲ। ଏଇଠି କିଛି ନୁହଁ ଭାଇ, ନୂଆ ବର୍ଷରେ ଆହୁରି ଫୁଲ। ଚାଲନ୍ତୁ ଯିବା ତଳକୁ ଟିକେ ବୁଲି ଦେଇକି ଆସିବା।
ଚାଲ ଯିବା। ଏଇଟା ହେଉଛି ଜମୁକା ଡ୍ୟାମ୍ଟା। ଏଇଟା ତଳ ପଟେ, ସେ ଉପର ପଟେ ଆହୁରି ବଢ଼ିଆ ଲାଗିବ। ଭାଇ, ପାଣି ପୁରା ଫୁଲ୍ ହେଇଯାଇଛି ରେ ଭାଇ। ଆହୁରି ପାଣି ଥିଲା ବର୍ଷା ଦିନ, ଏଠି ପାଣି ଲାଗିଯାଇଥିଲା ପୁରା ଉପରେ। ଏଇଠି ଏଇଟା ବୁଡ଼ି ଯାଇଥିଲା ପୁରା। ଦେଖିଦିଅନ୍ତୁ ଲୋକେସନଟା କେମିତିଆ। ଏଇ ଭୋଜି କରିବା ପରଫେକ୍ଟ ଜାଗା ପୁରା। ଏ ସମସ୍ତେ ଭୋଜି କରୁଛନ୍ତି, ପିକନିକ୍। ଭାଇ, ନୂଆ ବର୍ଷରେ ସବୁ ଫୁଲ୍ ହେଇଯାଏ ଲୋକ। ସେପଟକୁ ପାଣି କମି ଯାଇଥାଏ, ଲୋକ ସେପଟକୁ ଯାଇକି ବି ଭୋଜି କରନ୍ତି। ଚାଲ ଯିବା, ଆମ ଟାଇମ୍ ହେଲାଣି, ଟିକେ ଖାଇଦେବା। ବହୁତ ଲେଟ୍ ହେଇଗଲାଣି, ଭୋକ ଲାଗିଲାଣି। ଖାଇଦେଇକି ତାପରେ ଟିକେ ବ୍ଲଗ୍ କରିବା। ଚାଲ। ତ ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଗଲା। ଏଇଠି ପନିର ଆଉ ଚିକେନ୍। ଚାଲ, ବର୍ତ୍ତମାନ ଖାଇଦେଇକି ବ୍ଲଗ୍ଟା କରିବା। ଭୋକ ଜୋର ଲାଗିଲା, ଆଉଟ୍ ଅଫ୍ କଣ୍ଟ୍ରୋଲ। ତମେ ସମ୍ଭାଳି ହେଉଛି ଭୋକ?
ସମ୍ଭାଳି ହବନି ପୁରା।
ଆଉ ଭାଇ, ଅନ୍ କଣ୍ଟ୍ରୋଲ।
ଚାଲ ଚାଲ, ଖାଇଦେବା ଖାଇଦେବା। ରେଡ଼ି, ଖାଇଦେଇକି ବ୍ଲଗ୍ଟା କରିବା ଆଉ।
ଠିକ ଅଛି।
ଜାଗାଟା କେମିତି ଦେଖେଇ ଦେଉଛି ଏମିତି ଦେଖିଦିଅନ୍ତୁ। ଜଙ୍ଗଲ ମଝିରେ ଆମେ ବସିଛୁ। ତ ଫାଇନାଲି ଆମର ଖାଇବା ସରିଲା। ଭାଇ, ମସ୍ତ ହେଇଥିଲା ଟେଷ୍ଟ ପନିର ଆଉ ଚିକେନ୍।
ରେଡି ହେଇଥିଲା, ଫାର୍ଷ୍ଟ କ୍ଲାସ୍ ପୁରା।
କ୍ଲାସ୍।
ଚାଲ ଟିକେ ଯିବା, ଆମେ ଗାଡ଼ି ନେଇକି ସେପଟକୁ ଟିକେ ଯିବା, ଫଟୋ ସୁଟ୍ ଟିକେ କରିବା, ବୁଲିକି ଟିକେ ଆସିକି ତାପରେ ଯିବା ଭାରି ଘରକୁ। ଟାଇମ୍ ହେଇଗଲାଣି 3ଟା ପରେ। ଦେଖନ୍ତୁ ଭାଇ, ଜଙ୍ଗଲ ଜାଗାଟା। ଏଇ ଜାଗାଟା ଭାଇ ଭୋଜି କରିବା ପାଇଁ ବେଷ୍ଟ। ଯେଉଁମାନେ ଅଛନ୍ତି।
ବୁଧବାର ହେଇଛି ନା, କିନ୍ତୁ ଆଜି ପୁରା ପୁରା ଭିଡ଼ ପୁରା ଅଛି, ପୁରା ଭିଡ଼ ଅଛି।
ବହୁତ ଭିଡ଼ ଭାଇ। ମାନେ ରୋଷେଇ କରିବାକୁ ବି ଜାଗା ନଥିଲା ବୋଲି ଆମେ ଘରୁ ଭାବିକି ଆସିଥିଲେ ଯାହା ମାନେ ଖାଇବା ନେଇକି ଆସିବା। ଆମେ ଖାଇବା ନେଇକି ଆସିଥିଲେ ଯେ ଭାଇ, ରୋଷେଇ କଲେ ବହୁତ ବଢିଆ ହେଇଛି।
ଜାଗା ନାହିଁ ନା?
ମାନେ ଗୋଟେ ବି ପ୍ଲେସ୍ ନାହିଁ ଏମିତି ରୋଷେଇ କରିବା ପାଇଁ। ଆମେ ବହୁତ କଷ୍ଟରେ ଗୋଟେ ଜାଗା ଖୋଜିକି ଖାଇଲୁ ଆମେ।
ଦେଖନ୍ତୁ, ଏଇଠି ବି ଭୋଜି କରୁଛନ୍ତି ଲୋକ ସବୁ।
ଚାରିଆଡ଼େ ଚାରିଆଡ଼େ।
ଚାଲନ୍ତୁ ଯିବା, ଗାଡ଼ି ନେଇକି ସେପଟକୁ ଯିବା। ସେପଟେ ଯାଇକି ଟିକେ ଦେଖେଇଦେବି ଆପଣ ଡ୍ୟାମ୍ ପଟଟା।
କିନ୍ତୁ ଫଟୋ ସୁଟ୍ ପାଇଁ ନମ୍ବର
ମସ୍ତ ଜାଗା। ଏଇଠି ବି ଭୋଜି କରୁଛନ୍ତି ଦେଖନ୍ତୁ। ଚାଲ, ଗୋଟେ ଦୋକାନ ହେଇଯାଇଛି ଭାଇ ଏଇଠି, କିଛି ଅସୁବିଧା ନାହିଁ, ପାଣି ଫାଣି ସବୁ ମିଳୁଛି। ତ ଚାଲନ୍ତୁ ଯିବା ସେ ଭିତରେ ବୁଲିବାକୁ। ଏଇଟା ପାଚେରୀ ଆଗରୁ ନଥିଲା, ଏବେ ପାଚେରୀ ହେଇଯାଇଛି। ତ ଆସ ଭାଇ, ଡ୍ୟାମ୍ଟା କିଛି ଏମିତି ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଠି ଫଟୋ ସୁଟ୍ କରିବା ପାଇଁ ମସ୍ତ ଅଛି ନାଇଁ ରେ?
ମସ୍ତ ଅଛି ଏଇଟା।
ପାଣି ଆକ୍ଚୁଆଲି ବହୁତ ହେଇଯାଇଛି ଭାଇ। ମାନେ ପାଣି ଆକ୍ଚୁଆଲି କେତେ ଅଛି କହିଲେ 15 ଫୁଟ ପରେ ହେବ ବହୁତ। ମାନେ ଏବେ ତ ଇଏ ଅଛି, ୱିକେଣ୍ଡରେ ଶନିବାର ରବିବାର ବହୁତ ଆସୁଛନ୍ତି ଏଇଠି।
ବହୁତ ଭିଡ଼।
ଫଟୋ ସୁଟ୍ କରିବାକୁ ବହୁତ।
ଖାସ ରବିବାରଟା ବହୁତ ଭିଡ଼।
ରବିବାର ବହୁତ ଭିଡ଼ ରହୁଛି ନା?
କିନ୍ତୁ ଆଜି ୱେଡନେସଡେ ଅଛି, ଆଜି ବହୁତ ବି ଭିଡ଼ ଅଛି ଆଜି।
ହୁଁ, ଚାଲ ଦେଖେଇ ଦଉଛି ଭଲ କି ଟିକେ।
ଫଟୋ ସୁଟ୍ ପାଇଁ ନମ୍ବର ୱାନ୍ ଏରିଆ ଏଇଟା।
ଏଇଟା ଡ୍ୟାମ୍ର ଏଠି ପାଣି ଛଡ଼ା ହଉଛି ସେପଟକୁ ନା? ଏଇଟା ଗେଟ୍ଟା। ଏଠି ଗୋଟେ ଅଛି, ଆଉ ଗୋଟେ ସେପଟେ ଗୋଟେ ଅଛି ନା?
ମୁଭି ସୁଟିଂ ବି ହଉଥିଲା। ଏବେ ବନ୍ଦ କରିସାରିଲେଣି।
ଆଉ ଏଠି ଫିଲ୍ମ ଆଲବମ୍ ଫାଲବମ୍ ବହୁତ ସୁଟିଂ ହେଉଛି। ଦେଖନ୍ତୁ ଭାଇ, ପାଣି କେତେ ପଳେଇଛି। ଏତେ ବି ନଥିଲା ଭାଇ, ବହୁତ ଗଭୀର ଆକ୍ଚୁଆଲି।
ଭାଇ, ବହୁତ ଗଭୀର। କିନ୍ତୁ ଏଠି ଭାଇ କଣ କହିଲା, ମାନେ ମେନ୍ କଥା ହେଲା, ଯଦି ଗୋଟେ ମଣିଷ ବି ପଡ଼ିଗଲା, ବାହାରିବା ବହୁତ ମୁସ୍କିଲ।
ବହୁତ ଗଭୀର ବା।
ତାକୁ ଫାୟାର ବାଲା ହିଁ ବାହାର କରିପାରିବେ।
ପହଁରା ଯଦି ଶିଖିନ ଗଲା, ବହୁତ କଷ୍ଟ। ଏଇଟା ଚାବିଟା ରହୁଛି ପାଣି ଖୋଲିବା ପାଇଁ, ଏଇଟା ଚାବି।
ଯିଏ ପହଁରା ଶିଖିଥିବ ଭାଇ, ସିଏ ଅଟୋମେଟିକଲି ବାହାରକୁ ଆସିପାରିବ। କିନ୍ତୁ ଯିଏ ପହଁରା ନ ଶିଖିଥିବ, ସେ ବାହାରି ପାରିବନି। ଏଇଟା ଗୋଟେ।
ଭାଇ, ଆକ୍ଚୁଆଲି ଏବେ ସିନା ଇଏ ହେଇଯାଇଛି, ପାଣି ହେଇଯାଇଛି, ମାନେ ସେପଟେ ବାଟ ଥିଲା ଚାଲିକି ଯାଇକି ସେପଟେ ବି ଲୋକ ବହୁତ ଭୋଜି କରୁଛନ୍ତି। ଆଉ ଭାଇ, ୱିକେଣ୍ଡରେ ବେଶୀ କପଲ ଯାଉଛନ୍ତି ନା?
ବୋର୍ଡ ବି ପଡୁଥିଲା, ବୋର୍ଡ ବି ପଡୁଥିଲା, ବର୍ତ୍ତମାନ ବୋର୍ଡ ବନ୍ଦ କରିଦେଇଛି।
ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି କି ଜାଣିଥିବେ ସବୁ, ଯଦି ଭୁବନେଶ୍ୱର ବାହାରୁ ଆସୁଛନ୍ତି ବି, ବହୁତ ସୁନ୍ଦର ପ୍ଲେସ୍ ଭୋଜି କରିବା ପାଇଁ ଭୁବନେଶ୍ୱରଠୁ ମାତ୍ର 15 କିଲୋମିଟର।
ଭାଇ, ଆପଣ ପିକନିକ୍ କରିବା ପାଇଁ ମାତ୍ର ଭୁବନେଶ୍ୱରରୁ 15 କିଲୋମିଟର। ଆମେ ତ ନୟାପଲ୍ଲୀ ଆସିଛୁ, ଭୁବନେଶ୍ୱରରୁ 15 କିଲୋମିଟର, ବହୁତ ଭଲ ଜାଗା। ଆପଣ କିନ୍ତୁ ଏର୍ଲି ମର୍ଣ୍ଣିଂ ଆସିବେ, ଯେହେତୁ ଭୋଜି ଭାତ ପାଇଁ ବହୁତ ଜାଗା ବୁକିଂ ହେଇଯାଉଛି। ଆମେ ଖାଇବା ପାଇଁ ବି ଗୋଟେ ଜାଗା ନେଇଥିଲୁ, କିନ୍ତୁ ବହୁତ କଷ୍ଟରେ ଆମକୁ ଜାଗା
ପିଣ୍ଡି ରହୁଛି, କିନ୍ତୁ ପାଣି ଟିକେ ସୁବିଧା ନାହିଁ। ଆପଣ ଯଦି ଆସୁଛନ୍ତି, ପାଣି ନେଇକି ଆସିବେ।
ପାଣି ନେଇକି ଆସିବେ।
ଏଇଠୁ ଆମେ ପାଣି ନେଇକି ଧୁଆଧୁଇ କରିବା ପାଇଁ ଠିକ୍ ଅଛି ଏଇଠି। ଆଉ ଭାଇ, ଆମର ପୁରା ଫଟୋ ସୁଟ୍ ସରିଲା।
ଫାଇନାଲି ଗାଇସ୍।
ବଢ଼ିଆ ବଢ଼ିଆ ଫଟୋ ଉଠା ହେଲା।
ନମ୍ବର ୱାନ୍ ଫଟୋ ଉଠିଲା।
ଦେଖନ୍ତୁ, ଏଇପଟେ ଆକ୍ଚୁଆଲି ବାଟଟା ଏଇଠି ଆକ୍ଚୁଆଲି ଯିବାର କିଛି ନାହିଁ। ଯଦି ଆପଣ ଏପଟେ କଣ୍ଟାବଡ଼ ଗାଁ ଦେଇକି ଆସିବେ, ଏ ରୋଡ଼ଟା ବହୁତ ଖାଲ ଅଛି ହେଲା।
ମାଟି ରୋଡ ଏଇଟା।
ହଁ, ମାଟି ରୋଡ଼ଟା। ଆମେ କିନ୍ତୁ ଆସିଥିଲୁ ସେପଟ ପଟେ।
ବହୁତ କିଛି ଅସୁବିଧା ନାହିଁ। ମେନ୍ କଥା କଣ କହିଲ ଭାଇ, ବହୁତ ଜାଗା ଏମିତି ଅଛି, ତମ ଗାଡିରେ ମାଡ଼ ହେଇଯାଇପାରେ।
ତଳଟା।
ତ ତମେ ତାକୁ ମାନେ ଇଏ
ବାଇକରେ ଯଦି ଆସୁଛ ତ କଣ୍ଟାବଡ଼ ଗାଁ ଦେଇକି ଆସ।
ଯଦି କଣ୍ଟାବାଡ଼ ନିଶ୍ଚୟ ଆସିବେ।
ଆଉ ଏଇ ଲାଇନଟା ଆଗରୁ ଆକ୍ଚୁଆଲି ବହୁତ, ଆପଣ ଆସିବେ 4ଟା ପରେ, ବହୁତ ଏଠି ଫଟୋ ସୁଟ୍ ହଉଥିବ। ବହୁତ କପଲ ବି ଆସୁଛନ୍ତି ନା?
ହଁ, ବହୁତ ଏଙ୍ଗେଜମେଣ୍ଟ।
ପ୍ରି ୱେଡିଂ।
ହଁ, ପ୍ରି ୱେଡିଂ ସୁଟ୍ ବି କରୁଛନ୍ତି ଏଇଠି।
ବହୁତ ହଉଛି, ବହୁତ ଏଙ୍ଗେଜମେଣ୍ଟ ବି ହଉଛି। କିନ୍ତୁ ଭାଇ, ଆପଣ ବାଇକରେ ଯଦି ଆସୁଛନ୍ତି, ମୁଁ ସଜେଷ୍ଟ କରିବି ଆପଣ କଣ୍ଟାବାଡ଼ ପଟେ ଆସନ୍ତୁ, ଗାଁ ଦେଇକି ଆସନ୍ତୁ।
ଗାଁ ପଟେ ଆସେ, ପାଖ ଟିକେ ହବ ଆଉ।
ଟିକେ ହବ।
ଆଉ ଏପଟେ ରୋଡଟା ଆକ୍ଚୁଆଲି ଥିଲା ଏଇପଟେ ଆକ୍ଚୁଆଲି ଗାଡ଼ି ଯିବା ଆସିବା ହଉଥିଲା। ଏବେ ତ ପାଚେରୀ କରିଦେଉଛନ୍ତି, ଆଉ ଯିବା ଆସିବା ହଉନି।
କରିଦେଇଛନ୍ତି।
ମାନେ ଏଇ ଭିତରେ ଗାଡ଼ି ବି ଯିବା ଆସିବା ହଉଥିଲା।
ଭାଇ, ଜାଗାଟା ଦେଖନ୍ତୁ। ଆଉ ରାତିରେ ଟିକେ ଏପଟେ ଟିକେ ସେଫ୍ ନୁହେଁ।
ରାତିରେ ଆସିବେ।
ହାତୀ ଟିକେ ବାହାରୁଛି।
ଅନବିଲିଭେବଲ।
ନାଇଁ, ଆପଣ ଯଦି ସନସେଟ୍ ଟାଇମ୍ରେ ଆସିବେ ନା, ଏଇ ଜାଗା ସନସେଟ୍ ହବ ତ ମସ୍ତ ଲାଗିବ ପୁରା।
ଆପଣ ସବୁବେଳେ ଏର୍ଲି ମର୍ଣ୍ଣିଂ ଆସିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ପୁରା ସକାଳୁ ସୂର୍ଯ୍ୟଟା ଗୋଟେ ମାନେ ଉଠିଥିବ, ସେଇ ଟାଇମ୍ରେ ଆସିବେ। ଆପଣ ଗୋଟେ ସିନେରୀର ଟାଇପ୍ର ଦେଖି ମାନେ ଜିନିଷଟା ଦେଖିବେ। ବର୍ତ୍ତମାନ କ'ଣ ଆମେ ଦ୍ୱିପହର ଟାଇମ୍ରେ ଆସିଛୁ, 2ଟା 3ଟା ଟାଇମ୍ରେ।
ନାଇଁ, ସନସେଟ୍ ହେଲା ପରେ ବି ବଢିଆ ଲାଗିବ। ସନସେଟ୍ ହେଲା ପରେ ଆସିଲେ ବି ବଢିଆ ଲାଗିବ। ସନସେଟ୍ଟା ପାଣିରେ ପଡୁଥିବ, ବଢିଆ ଲାଗିବ। ଦେଖିଦଉଛି ଭଲ ଜାଗାଟା, ଯାଉଥିବେ ଦେଖିଦିଅନ୍ତୁ ଭାଇ, ମସ୍ତ ଜାଗା ହେଇଛି।
ଆପଣ ଯଦି ଫଟୋସୁଟ୍ ଗୋଟେ ପିଓର ମାନେ ଭଲ ଫଟୋସୁଟ୍ ପାଇଁ ଚାହୁଁଛନ୍ତି, ତ ଏଇ ଜାଗା ପରଫେକ୍ଟ ରହିବ, କିଛି ଅସୁବିଧା ନାହିଁ।
Best ଜାଗା ନା? କେମିତି ଲାଗିଲା ଆଜି ଖାଇକି ଭୋଜି?
ଭାଇ ଶୁଣନ୍ତୁ, ଆପଣ ଯଦି ଭୁବନେଶ୍ୱର ବାହାରେ ରହୁଛନ୍ତି, ଭାଇ ଓ ଭଉଣୀମାନେ, ମୁଁ ସମସ୍ତଙ୍କୁ କହୁଛି ମୋର, ଆପଣ ଯଦି ଭୁବନେଶ୍ୱର ବାହାରେ ରହୁଛନ୍ତି, ତେବେ ମୁଁ ସଜେଷ୍ଟ କରିବି ଆପଣ ଝୁମୁକା ଆସନ୍ତୁ, ଝୁମୁକା ଡ୍ୟାମ୍ ବୁଲନ୍ତୁ।
ଡେରାସ ତ ଆପଣ ସବୁ ଆସୁଥିବେ।
ଡେରାସ ଆପଣ ତ normal ଝୁମୁକା ଆସନ୍ତୁ, ବୁଲନ୍ତୁ,
ଝୁମୁକା ଆସନ୍ତୁ ନା।
ମାନେ ତାର
ଦେଖନ୍ତୁ ଆପଣ।
ଆକ୍ଚୁଆଲି ଡେରାସରେ ଆକ୍ଚୁଆଲି ଚାର୍ଜେସ୍ ଆପଣଙ୍କୁ ପଡ଼େ, ଦେବାକୁ ପଡ଼େ, ଟିକେଟ୍ କାଟିବାକୁ ପଡ଼େ। କିନ୍ତୁ ଝୁମୁକାରେ କିଛି ନାହିଁ, ପୁରା ଫ୍ରି।
କିଛି ନାହିଁ, ଝୁମୁକା ପୁରା
ଭାଇ, ମସ୍ତ ଲାଗିଲା। ଆଉ ଶୀତ ଦିନେ ବେଶୀ ଏଇଠି ବଢିଆ ଲାଗେ।
ଆଉ ଶୀତ ଦିନେ ଭାଇ ଆପଣ ଯଦି ଆସୁଛନ୍ତି, ଯଦି ଭୋଜି ଭାତ ପ୍ଲାନିଂରେ ଆସୁଛନ୍ତି, ତେବେ ସକାଳୁ ଆସନ୍ତୁ, କାରଣ ଆପଣଙ୍କୁ ପାଣି ବ୍ୟବସ୍ଥା ଆପଣ କରିଥାନ୍ତୁ, କାରଣ ଆପଣ ଏଠି ପାଣି
ପାଣି ବ୍ୟବସ୍ଥା ଟିକେ
ଧୋଇବାକୁ ମିଳିବ, କିନ୍ତୁ ପିଇବା ପାଇଁ ନାହିଁ।
କିନ୍ତୁ ପିଇବାକୁ ପାଣି ମିଳିବନି।
ଆଗରୁ ଥିଲା ପାଣି ସିଷ୍ଟମ, କିନ୍ତୁ ଭାଙ୍ଗି ଭୁଙ୍ଗି ଗଲାଣି। ଆପଣ ପାଣି ନେଇକି ଆସନ୍ତୁ। ଆଉ ବଢିଆ, ମୁଁ ଦେଖିଦେଉଛି ଜାଗାଟା ଏମିତି।
ଆପଣ ମାନେ ଶୁଣନ୍ତୁ, ଆଜିକାଲି ପାଣି ବହୁତ ମାନେ ଖରାପ ହେଲାଣି, ମୂଲ୍ୟବାନ ପାଣି ବହୁତ ଦରକାର ହେଲାଣି।
ହଉ, ଚାଲନ୍ତୁ ଯିବା। ଆମ ଗାଡ଼ି ଏଇଠି, ଆମେ ଏଇପଟେ ଆସିଥିଲେ, ଏଇପଟେ ପଳେଇବା। ଭାଇ, ଆଉ ଦେଖିଦେଉଛି, ଏଇଠି ଗୋଟେ ମନ୍ଦିରଟା ଅଛି। ଆପଣ ଆସିଲେ ମନ୍ଦିରରେ ବି ପୂଜା କରିପାରିବେ, ଦର୍ଶନ କରି ମାଆଙ୍କ ଦର୍ଶନ। ଚାଲ ବାହାରି ଯା, ଚାଲ। ଫାଇନାଲ ଭାଇ, ବହୁତ ଲୋକ ଆସିଛନ୍ତି, ଚାଲ ବହୁତ ଯିବା, let's go, ବାହାରି ଯିବା।
ହାଏ ବାଏ।
ତ ଫାଇନାଲି ଆମେ ଯାଉଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ଆଉ ସବସ୍କ୍ରାଇବ ବି କରିବେ।
କମେଣ୍ଟ କରିବେ। ୟେସ୍।
ଚାଲନ୍ତୁ, bye bye.
Bail icon ବି ଦବେଇବେ।
ବାଏ ବାଏ, ଚલો।